ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନ ଓ ଓଡିଶା ପ୍ରଦେଶ କଂଗ୍ରେସ କମିଟି ଗଠନର ଶତବାର୍ଷିକୀ ପାଳନ। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନ ସହିତ ବିଭିନ୍ନ ସାମାଜିକ କୁପ୍ରଥା ବିରୋଧରେ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଚଲାଇ ରଖିଥିଲେ। ତା ମଧ୍ୟରେ ନିଶା ନିବାରଣ ଅନ୍ୟତମ। କାରଣ ଏହା ଏମିତି ଏକ ସାମାଜିକ ବ୍ୟାଧି, ଯାହା କେବଳ ଦରିଦ୍ରତା ଓ ରୋଗର କାରଣ ନୁହଁ, ସାମାଜିକ ହିଂସାର ମଧ୍ୟ କାରଣ। ସେଥିପାଇଁ ମହାତ୍ମା ଗାନ୍ଧୀ ମଦ ଏବଂ ନିଶା ନିବାରଣ ପାଇଁ ସଂଗ୍ରାମକୁ ସ୍ୱାଧୀନତା ଆନ୍ଦୋଳନ ସହିତ ଯୋଡ଼ିଥିଲେ। ଓଡ଼ିଶାରେ ଆଜି ମଦ ଏବଂ ନିଶାର ପ୍ରାବଲ୍ୟ ଆମ ସମସ୍ତଙ୍କୁ ଅତିଷ୍ଠ କରିସାରିଲାଣି। ମଦ, ଗଞ୍ଜେଇ, ଚରସ, ବ୍ରାଉନ ସୁଗାର ଇତ୍ୟାଦି ଆଜି ଓଡ଼ିଶାର ଯୁବ ସମାଜକୁ କବଳିତ କରିସାରିଲାଣି। ଏଥିପାଇଁ ବିଭିନ୍ନ ପ୍ରକାରର ହିଂସା, ବିଶେଷ କରି ମହିଳାଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ସୀମା ଲଙ୍ଘିଲାଣି। ଓଡ଼ିଶାର ଜନସାଧାରଣଙ୍କୁ ଏଥିରୁ ମୁକ୍ତି ଦେବା ଆଜି ଦିନରେ ଅତ୍ୟନ୍ତ ଜରୁରୀ ବୋଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଛକଠାରେ ଏକ ସାଧାରଣ ସଭାରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସଙ୍କ ଅଧ୍ୟକ୍ଷତାରେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ପରିଡ଼ା, ଗତିକୃଷ୍ଣ ଦଳେଇ, ହେମନ୍ତ ଗିରି, ସୁଦାମ ପାତ୍ର, ପଦ୍ମଲୋଚନ ବେହେରା, ସବ୍ୟସାଚୀ ଦାସ, ନୟନ ପାଠୀ, ରାଜୀବ ପରିଡ଼ା, ରାଧାରାଣୀ ପାତ୍ର, ଗୋପାଳକୃଷ୍ଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.